ମୁଁ ଯାହା କରିବି ତମେ ସେଇଟା କରିବନି, ବୁଝିପାରିଲ? ମାନେ ମୁଁ ଯୋଉ କଥାଟା, ଯୋଉ କାମଟା କରିବି, ତମେ ସେଇଟା ନ କରିକି ଆଉ କ'ଣ ଗୋଟେ କରିବ, ବୁଝିପାରିଲ? ତମ ଡାହାଣ ହାତ ଦେଖାଅ। ଏ ବର୍ଷା ଭୁଲ କରିଛି, ଡାହାଣ ହାତ ଦେଖେଇଛ। ମୁଁ କହିଛି ଡାହାଣ ହାତ ଦେଖାଅ ମାନେ ତମେ ଡାହାଣ ହାତ ଦେଖେଇବ। ଆଚ୍ଛା, ମୁଁ କଣ କରୁଛି? ମୁଁ ମୁଣ୍ଡ କୁଣ୍ଡଉଛି, ତମେ କିନ୍ତୁ ମୁଣ୍ଡ କୁଣ୍ଡେଇବନି, ତମେ ଆଉ କଣ ଗୋଟେ କର। ହଁ, ଭେରି ଗୁଡ୍, ହାତ କୁଣ୍ଡେଇଲ। ଆଚ୍ଛା, ଧନ୍ୟବାଦ। ଆଚ୍ଛା ପିଲାମାନେ, ଆମେ ଗତ ଥର ପଢିଥିଲେ କଣ? ଜାତୀୟ କବି ବୀରକିଶୋରଙ୍କର ପ୍ରଥମ ପଦଟା ସାରିଥିଲେ, ଆଜି ଦ୍ୱିତୀୟ ପଦଟାକୁ ବୋଲିବା, ହେଲା? ଠିଆ ହେଇଯାଅ ତମେ ସମସ୍ତେ। ଏଇଟା ହଉଛି ଆମର ଜାତୀୟ କବି ବୀରକିଶୋର କବିତାର ଦ୍ୱିତୀୟ ପଦ। ମୁଁ ଯେହେତୁ ବୋଲିକି ଅଭିନୟ କରିବି, ତମେ ଆଗ ଶୁଣ, ତାପରେ ତମକୁ କହିଲେ ତମେ ଅଭିନୟ କରିବ। ଏଟାକୁ କୋଉଠି ଆମେ ଗୋଟେ ମାରି ଦେଇଥାନ୍ତେ। ଅଠା ଅଛି ନା ନାହିଁ ଦେଖିବା। ଅଠା ଅଛି। ଏଇଠି ଦେଖ, ଏଟାକୁ ଆମେ ମାରିଦେବୁ ଗୀତଟା। ହେଲା। ବୀର କିଶୋର ଏ ଦେଶର କବି,
ବୀର କିଶୋର ଏ ଦେଶର କବି,
ଆଖିରେ ଦେଖିଲେ କଷଣ ଛବି,
ଆଖିରେ ଦେଖିଲେ କଷଣ ଛବି,
ଗୋରା ଶାସକଙ୍କ ଦମନ ଲୀଳା,
ଗୋରା ଶାସକଙ୍କ ଦମନ ଲୀଳା,
ମନକୁ ତାଙ୍କର ସ୍ଥିର କଲା,
ମନକୁ ତାଙ୍କର ଅଧୀର କଲା,
ଲେଖିଗଲେ ଗୀତ ମାଳକୁ ମାଳ,
ଲେଖିଗଲେ ଗୀତ ମାଳକୁ ମାଳ,
ରହିଥିବ ତାହା କାଳକୁ କାଳ,
ରହିଥିବ ତାହା କାଳକୁ କାଳ,
ସେ ଗୀତେ ଉଠିଲେ ସଭିଏଁ ମାତି,
ସେ ଗୀତ ଉଠିଲେ ସଭିଏଁ ମାତି,
ଗୁଳି ଆଗେ ଦେଲେ ପତାଇ ଛାତି,
ଗୁଳି ଆଗେ ଦେଲେ
ପତାଇ ଛାତି, ଗୁଳି ଆଗେ ଦେଲେ ପତାଇ ଛାତି,
ଗୁଳି ଆଗେ ଦେଲେ ପତାଇ ଛାତି।
ଏବେ ମୁଁ ପଢିଲି, ତମେ ମାନେ ଶୁଣିଲ। ତମେ କଣ କରିବ ଏବେ? ତମେ ନିଜେ ସବୁ ପଢିକି ଅଭିନୟ କରିବ। ଏଇଠି ଗୀତ ଲେଖା ହେଇଛି, ହେଲା? ଆଚ୍ଛା, ପଢ ଏବେ, ପଢିକି ଅଭିନୟ କରିକି କହ।
ବୀର କିଶୋର
ଯେମିତି ଅଭିନୟ କରେଇଥିଲି ସେମିତି କର।
କବି, ଆଖିରେ ଦେଖିଲେ କଣ ଛବି।
କବିତା ଲେଖା ହେଇଛି, ପଢିକର। ଗୋରା ଶାସକଙ୍କ ଦମନ ଲୀଳା। ଦମନ ଲୀଳା କି ସେମାନେ ଗୁଳି ବନ୍ଧୁକ ଦେଖିକି ଦମନ କରୁଥିଲେ। ହଁ, ମନକୁ ତାଙ୍କର ଅଧୀର କଲା, ଲେଖିଗଲେ ଗୀତ ମାଳକୁ ମାଳ। ପଢ। ରହିଥିବ ତାହା କାଳକୁ କାଳ। ତାପରେ ସେ ଗୀତେ ସଭିଏଁ ଉଠିଲେ ମାତି, ସେ ଗୀତେ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି। ଆଚ୍ଛା, ଧନ୍ୟବାଦ। ଏବେ ବସି ପଡ଼। ମୁଁ କଣ କରିବି କହିବ? ମୁଁ ଗୋଟିଏ ପଦ ବୋଲିବି, ତମେ ତା ପର ପଦଟା ବୋଲିବ, ହେଲା? ସମସ୍ତଙ୍କ ପାଖରେ ଏବେ ବହି ଅଛି। ଆଚ୍ଛା, ଯେହେତୁ ତା ପାଖରେ ସାଙ୍ଗ ହେଇକି ବସି ପଡ଼। ଦ୍ୱିତୀୟ ପଦଟା, ଆମେ ପ୍ରଥମ ପଦ ଆରଥର ପଢିଥିଲେ। ଆଚ୍ଛା, କହିଲ ଟିକେ, ପ୍ରଥମ ପଦ ବିଷୟରେ ମୁଁ ତମକୁ କେତେଟା ପ୍ରଶ୍ନ ଟିକେ ପଚାରିବି, ତାପରେ ଦ୍ୱିତୀୟ ପଦକୁ ଆମେ ବୋଲିବା। ଆମ ଦେଶର କଣ ଦେଖିକି ଇଂରେଜ ମାନେ ଆସିଥିଲେ? ତାଙ୍କର ଲୋଭ।
ଧନ ସମ୍ପତ୍ତି ଦେଖିକି ଆମ ଦେଶକୁ ଆସିଥିଲେ।
ଆଚ୍ଛା, ପୁରା ବାକ୍ୟରେ ଟିକେ କହିବ। ମୁଁ ଯାହାକୁ ପଚାରିବି କହିବ, ସମସ୍ତେ କହିବନି ଏକାବେଳେ। ଆମ ଦେଶର କଣ ଦେଖିକି ଇଂରେଜ ମାନଙ୍କ ଲୋଭ ବଢିଲା? ତୁ କହ ଝିଅ। ଆମ ଦେଶର ଧନ ସମ୍ପଦ ଦେଖିକି ଇଂରେଜ ମାନଙ୍କର ଲୋଭ ବଢିଥିଲା। ଆଚ୍ଛା, କେମିତି ସେମାନେ ଆମକୁ ଦମନ କରୁଥିଲେ ଇଂରେଜ ମାନେ? ତୁ କହ ବାବା, ତୁ ବସ ପଡ଼ିଯା।
ଆମ ଦେଶରୁ
କେମିତି ଦମନ କରୁଥିଲେ ଆମକୁ, ଶାସନ କରୁଥିଲେ କେମିତି? ଚାବୁକ ପାହାର, ହଁ।
ବନ୍ଧୁକ ଦେଖାଇ ଆମକୁ ଶାସନ।
ଶାସନ କରୁଥିଲେ। ଗୁଳି ବନ୍ଧୁକ ଦେଖେଇକି ଭୟଭୀତ କରୁଥିଲେ, ଶାସନ କରୁଥିଲେ। ବେତ ପାହାର, ଚାବୁକ ପାହାର ଦେଖେଇକି ଆମକୁ ଦମନ କରୁଥିଲେ। ଧନ୍ୟବାଦ। ଠିକ ଅଛି, ଉତ୍ତର ବସି ପଡ଼ ବାବା। ହଁ, ଆଚ୍ଛା, କେଉଁମାନେ କାରାବରଣ କରୁଥିଲେ ହସି ହସିକି? କେଉଁମାନେ ହସି ହସିକି କାରାବରଣ ଜେଲକୁ ଖୁସିରେ ପଳଉଥିଲେ କୋଉମାନେ? ଇଂରେଜମାନେ ଦମନ କରୁଥିଲେ। କୋଉମାନେ ହସି ହସିକି କାରାବରଣ କରୁଥିଲେ, ଜେଲକୁ ଭୟ କରୁନଥିଲେ? କଣ ବାବା ତୁ କହୁଛୁ? ଗୋରା ସରକାର ଶାସନ କରୁଥିଲେ। କୋଉମାନେ ହସି ହସି କାରାବରଣ କରୁଥିଲେ? ଭାରତୀୟ ମାନେ। ହେଲା, ହଉ ବର୍ଷା, ତୁ କହିଲୁ, କୋଉମାନେ ଦେଶକୁ ଆମର ମାନେ କାରାବରଣ କରୁଥିଲେ ହସି ହସିକି? ସ୍ୱାଧୀନତା ସଂଗ୍ରାମୀ ମାନେ, ଭାରତୀୟ ମାନେ। ହେଲା, ଆଚ୍ଛା, ବସିପଡ଼। ହଉ, ତାହେଲେ ଏବେ ଦେଖିବା ଦ୍ୱିତୀୟ ପଦକୁ। ଦେଖ, ଦ୍ୱିତୀୟ ପଦର ମୁଁ ପ୍ରଥମ ପଦ ପଢିବି, ତମେ ଦ୍ୱିତୀୟ। ମାନେ ଦିଟା ଧାଡ଼ିରେ ଗୋଟିଏ ପଦ। ମୁଁ ପ୍ରଥମ ପଦଟା ବୋଲିବି, ତମେ ଶେଷ ପଦଟା ବୋଲିବ। ବୀର କିଶୋର ଏ ଦେଶର କବି,
ଆଖିରେ ଦେଖିଲେ କଷଣ ଛବି,
ଗୋରା ଶାସକଙ୍କ ଦମନ ଲୀଳା,
ମନକୁ ତାଙ୍କର ଅଧୀର କଲା,
ଲେଖିଗଲେ ଗୀତ ମାଳକୁ ମାଳ। ହାତ ଦେଇ।
କାଳକୁ କାଳ।
ଲେଖିଗଲେ ଗୀତ ମାଳକୁ ମାଳ,
ରହିଥିବ ତାହା କାଳକୁ କାଳ।
ସେ ଗୀତେ ଛବିଏ ଉଠିଲେ ମାତି।
ଗୁଳି ଆଗେ ଦେଲେ ପତାଇ ଛାତି।
ଏବେ ଆମେ କଣ କରିବା? ମୁଁ ପ୍ରଥମ ପାଦ ବୋଲିଲି, ତମେ ସେକେଣ୍ଡ ପାଦ ବୋଲିଲ। ମୁଁ ସେକେଣ୍ଡଟା ପଢିବି, ତମେ ପ୍ରଥମଟା ବୋଲିବ। ହେଲା, ଗୋଟେ ପଦର ଦିଟା ଧାଡ଼ି ଅଛି। ମୁଁ ଶେଷ ଧାଡ଼ିଟା ବୋଲିବି, ତମେ କୋଉ ଧାଡ଼ିଟା ବୋଲିବ? ପ୍ରଥମ ଧାଡ଼ିଟା। ହେଲା, ଠିକ ଅଛି। ଆଖିରେ ଦେଖିଲେ କଷଣ ଛବି,
ବୀର କିଶୋର ଏ ଦେଶର କବି,
ମନକୁ ତାଙ୍କର ଅଧୀର କଲା,
ଗୋରା ସରକାରଙ୍କର ଦମନ ଲୀଳା,
ରହିଥିବ ତାହା କାଳକୁ କାଳ,
ଲେଖିଗଲେ ସେ ମାଳକୁ ମାଳ,
ଗୁଳି ଆଗେ ଦେଲେ ପତାଇ ଛାତି।
ସେଇ ଗୀତ ଉଠିଲେ ମାତି।
ଆଚ୍ଛା, କାର୍ଯ୍ୟ ସରିଲା। ୟା ପରେ କଣ କରିବା ନା, ତମ ଭିତରେ ତମେ ଦିଟା ଦଳ ହେଇଯା। ତମେ ଦିଟା ପିଲାରେ ତମେ ଗୋଟେ ଦଳ, ତମେ ଦିଟା ପିଲାରେ ତମେ ଗୋଟେ ଦଳ। ତମେ ଗୋଟେ ଧାଡ଼ି, ତମେ ପ୍ରଥମ ଧାଡ଼ି ବୋଲିବ, ସିଏ ଶେଷ ଧାଡ଼ି। ବୁଝିପାରିଲ? ସେମିତି ତମ ଭିତରେ ତା ନାଇଁ, ତମେ ଦି ଜଣ ଗୋଟେ ଦଳ ହେଇଯା, ଗୋଟେ ପାଖକୁ ଆସ। ତମେ ଦି ଜଣ ଏପଟକୁ ପଳେଇ ଆସ। ଏଠି ଦିଟା ଦଳ ଆମର ଅଳ୍ପ ପିଲା, ଆମେ ଦି ଦି ଜଣରେ ଦଳ କଲେ। ତମେ ପ୍ରଥମ ଧାଡ଼ି ବୋଲିବ, ତାପରେ ଏମାନେ ଦ୍ୱିତୀୟ ଧାଡ଼ି ବୋଲିବେ। ହେଲା, ବହିକି ଏଇଠି ରଖ। ବୋଲ।
ଆମ ଏଇ ଦେଶ
ନାଇଁ, ଦ୍ୱିତୀୟ ପଦ ଆମେ ବୋଲୁଛେ, ପ୍ରଥମ ପଦକୁ ନୁହଁ। ପ୍ରଥମ ପଦ ସରିଛି ପଢା। ହେଲା, ଦ୍ୱିତୀୟ ପଦର ତମେ ପ୍ରଥମ ଧାଡ଼ି ପଢିବ, ଏମାନେ ଶେଷ ଧାଡ଼ି। ହେଲା।
ବୀର କିଶୋର ଏଇ ଦେଶର କବି, ଆଖିରେ ଦେଖିଲେ କଷଣ ଛବି, ଗୋରା ଶାସନଙ୍କ ଦମନ ଲୀଳା, ମନକୁ ତାଙ୍କର ଅଧୀର କଲା, ଲେଖିଗଲେ ଗୀତ ମାଳକୁ ମାଳ, ରହିତା ରହିଥିବ କାଳକୁ କାଳ।
ହାତ ଦେଇକି। ପୁରା ଶାସକ। ରହିଥିବ।
ସେଇ ଗୀତେ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଖିଦେଲେ
ପତାଇ ଛାତି, ଗୁଳି ଆଗେ ଦେଲେ ପତାଇ ଛାତି। ଏବେ ଓଲଟି ଯିବା। ଏ ଦଳ ପଢିବେ ଶେଷ ଧାଡ଼ି, ତମେ ପଢିବ ପ୍ରଥମ ଧାଡ଼ି। ବୁଝିପାରିଲ? ହାତ ଦେଇକି ଠିକ ସେ ପଢିବ। ତମେ ପଢିବ ଶେଷଟା, ସିଏ ପଢିବ ପ୍ରଥମଟା। ପଢ। ଏଇଟା ତ ପ୍ରଥମ, ଶେଷ କୋଉଟା? ଏଇଠି ଦେଖ, ଏଇ ଦିଟା ଧାଡ଼ିରେ ଗୋଟେ ପଦ। ସେମାନେ ପଢିଲେ ପ୍ରଥମ ଧାଡ଼ି, ତମେ ପଢିଲ ଦ୍ୱିତୀୟ ଧାଡ଼ି। ଏବେ ତମେ କଣ କରିବ? ଦ୍ୱିତୀୟ ଧାଡ଼ିଟା ପଢିବ ଆଗ, ସିଏ ପଢିବ ପ୍ରଥମ ଧାଡ଼ି। ହେଲା, ଯେମିତି ମୁଁ ପଢୁଥିଲି ସେମିତି କରିବ।
ଛବି ବୀର କିଶୋର ଏଇ ଦେଶର କବି, ତାଙ୍କର ଅଧୀର କଲା, ଶାସନଙ୍କ ଶାସକ ଦମନ ଲୀଳା, ରହିଥିବ ତାହା କାଳକୁ କାଳ, ମନକୁ ତାଙ୍କର ଅଧୀର କଲା, ସେ ଗୀତ ସଭିଏଁ ଉଠିଲେ ମାତି।
ତାପରେ? ଶାସକ। ତାପରେ? ଭୁଲ କଲୁ। ରହିଥିବ ତାହା କାଳକୁ କାଳ, ସେ ଗୀତ ଏଟା ଭୁଲ ଭାଲ କରିଦଉଛ। ତମେ ସେକେଣ୍ଡ ଧାଡ଼ିକି ହାତ ଦେଇକିନି ପଢିବ, ତାପରେ ସିଏ ପ୍ରଥମ ଧାଡ଼ିକି ପଢିବେ। ହେଲା, ହଁ। ଏଇଟା ଶେଷ ଧାଡ଼ିଟା ତମେ ପଢ, ସିଏ ଆଉ ଉପର ଧାଡ଼ିଟା ପଢିବେ।
ଗୁଳି ଆଗେ ଦେଲେ
ଛାତି। ଆଉ ଥରେ ପଢ।
ଗୁଳି ଆଗେ ଦେଲେ ପତାଇ ଛାତି।
ହଁ, ତାପରେ ତମେ।
ସେ ଗୀତ ସଭିଏଁ ଉଠିଲେ ମାତି।
ଧନ୍ୟବାଦ। ଏବେ ଦେଖ, ଏଇ ଯୋଉ ପଦଟି ଆମେ ପଢିଲେ, ଏଥିରେ କେତେ ଗୁଡ଼ିଏ ଶବ୍ଦ ସବୁ ରହିଛି। ଏକଦମ ଶବ୍ଦ କାର୍ଡ ମୁଁ ଆଣିଛି। ଏଠି ଦେଖ, କଣ କଣ ସବୁ ଶବ୍ଦ ଲେଖା ହେଇଛି, ପଢିଲ। ତୁ ପ୍ରଥମେ ପଢିଲୁ, ଏଇଟା କଣ?
କଷଣ।
କଷଣ। ତୁ ପଢିଲୁ ଝିଅ, ଏଟା?
ଦମନ।
ଦମନ। ତୁ ବାବା ପଢିଲୁ, ଏଇଟା କଣ ଲେଖା ହେଇଛି? ଅଥିର। ଝିଅ, ତାପରେ ବର୍ଷା ତୁ ପଢିଲୁ କାଳ। ତାପରେ ଗୋଟେ କଣ ଲେଖା ହେଇଛି?
ମାଟି।
ମାଟି। ତାପରେ ଏଟା ଦେଖିଲୁ ପତାଇ ଛାତି। ତାପରେ ଗୁଳି। ଏଇ ଶବ୍ଦ ଗୁଡ଼ିକ ଆମେ କବିତାରେ ପଢିଲେ ନା? ଆଚ୍ଛା, ଏବେ ଦେଖ, ମୁଁ ତମକୁ ଗୋଟିଏ କହୁଛି। ବୀର ବହିରେ ଲେଖା ହେଇଛି, ଦେଖ ପଦଟି, ବୀର କିଶୋର ଏ ଦେଶର କବି। ନାଇଁ, ପଢିବନି, ଶୁଣ। ବୀର କିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ଏଇଠି କଷଣ ଶବ୍ଦର ଅର୍ଥ କଣ ପିଲେ କହିଲ? ମୁଁ ଦେଇଛି ଦେଖ, ଚାରିଟା ଅପସନ ତମକୁ ଦେବି: ଗାଳି, କଷ୍ଟ, ଚାପୁଡ଼ା, ଆଦେଶ। କଷଣ ଅର୍ଥ କଣ? କଷ୍ଟ। ଧନ୍ୟବାଦ। ସେମିତି ଆଉ ଗୋଟିଏ କଥା, ଆମର ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା। ଏଇ ଅଥିର ପଦଟି କୋଉ ଅର୍ଥରେ ପ୍ରକାଶ କରାଯାଇଛି? ଅସ୍ଥିର, ସ୍ଥିର, ଚଳଚଞ୍ଚଳ, ମାନ୍ଦା। ଅସ୍ଥିର। ଅସ୍ଥିରଟା କୋଉ ଅର୍ଥରେ ପ୍ରକାଶ କରାଯାଇଛି? ଅସ୍ଥିର ହେଲା। ଅସ୍ଥିର ଏଇଟା ପଦ୍ୟରେ ହେଇଛି ଅଥିର, ଗଦ୍ୟରେ ତାର ହବ ଅସ୍ଥିର ହେଲା। ଆଚ୍ଛା, ଧନ୍ୟବାଦ। ସୁନ୍ଦର ଭାବରେ ଏବେ ମୁଁ ତୁମକୁ କେତେ ଗୁଡ଼ିଏ ପଚାରିବି ଏଠି, ହେଲା? ସେ ପ୍ରଶ୍ନ ଗୁଡ଼ିକ ମୁଁ କଳା ପଟରେ ଲେଖୁଛି, ତାପରେ ତମେମାନେ ତାର ଉତ୍ତର କରିବ। ବହୁତ। ଶ୍ରଦ୍ଧା।